ଆଜି ଆମର ମହିଳାମାନଙ୍କର ଅଧିକାର ପାଇଁ ଆମେ ଆଜି ଲଢ଼ିଛୁ। ଯେଉଁ 33% ରିଜର୍ଭେସନ୍ ଆମକୁ ମୋଦିଜୀ ଦେଇଥିଲେ, ତାକୁ ଆମର କଂଗ୍ରେସ, TMT ଏମାନେ ତାକୁ କ୍ଷୁବ୍ଧ କରିଛନ୍ତି। ତେଣୁକରି ଆଜି ସେଇ ରାଗରେ, ସେଇ ମହିଳା ଆକ୍ରୋଶରେ ଆମେମାନେ ଆଜି ରାଜରାସ୍ତାକୁ ଆସିଛୁ ଏବଂ ସବୁ ଭଉଣୀମାନଙ୍କୁ ନେଇକି ଆମେ ଆଜି ପଦଯାତ୍ରା କରିଥିଲୁ। କାରଣ ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ। ତୃଣମୂଳ ସ୍ତରରେ ଯେଉଁ ମହିଳାଟି ଅଛି, ସେ ସବୁ ଖବର ପାଇପାରୁନାହିଁ। ତେଣୁକରି ଆଜି ଆମର ଏଇ ଉଦ୍ଦେଶ୍ୟ ଥିଲା ଯେ ତାଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚୁ।
ଆଜି ମହିଳା ଜନ ଆକ୍ରୋଶ ରାଲି ବର୍ତ୍ତମାନ ସାରା ଦେଶରେ ରାଲି ଚାଲୁଛି, କାରଣ ସଂସଦରେ ମହିଳା ସଂରକ୍ଷଣ ପାଇଁ ଯେଉଁ ବିଲ୍ ଆସିଥିଲା, ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ମସିହାରେ, ଇଏ ପ୍ରାୟ ସର୍ବସମ୍ମତିକ୍ରମେ ଗୃହୀତ ହେଇଥିଲା। କିନ୍ତୁ 2026 ମସିହାରେ ଯେତେବେଳେ ଏହାର ବ୍ୟବହାରିକ ଦିଗ କିପରି କାର୍ଯ୍ୟକାରୀ ହେବା ବିଷୟରେ ଆଣାଗଲା, ସେତେବେଳେ ଏମାନେ ତାକୁ ବିରୋଧ କଲେ। ଏଇଟା 2029 ମସିହାରେ ମହିଳାମାନଙ୍କୁ ଅଧିକାର ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ସମ୍ବିଧାନ ସଂଶୋଧନ ଆଣିଲେ। ସମ୍ବିଧାନ ସଂଶୋଧନର ବିଷୟ ହେଉଛି ଯେ ଡିଲିମିଟେସନ୍ ସହିତ ଆରକ୍ଷଣକୁ ନ ଯୋଡ଼ିକି ସେପାରେଟଲି କରିବା ପାଇଁ। ଏଟାକୁ ସେମାନେ ସ୍ୱୀକାର କଲେ ନାହିଁ, କାରଣ ଡିଲିମିଟେସନ୍ 2-3 ବର୍ଷ ଲାଗିବ, 2029 ପୂର୍ବରୁ ଏସବୁ ଫାଇନାଲ୍ ହେଇପାରିବନି, ସେଥିପାଇଁ କରିଥିଲେ। କିନ୍ତୁ ତାକୁ ଗ୍ରହଣ କରିବାକୁ ଦେଲେନି। ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ନଥିବାରୁ ସେମାନେ ତାକୁ ହରାଇ ଦେଲେ ଏବଂ ସେଥିରେ ବିଜୟ ଉତ୍ସବ ପାଳନ କରୁଛନ୍ତି। ତେଣୁ ସାରା ଦେଶରେ ଭାରତୀୟ ଜନତା ପାର୍ଟିର ପ୍ରେରଣାରେ ମହିଳାମାନେ ଆଜି ଜନ ଆକ୍ରୋଶ ରାଲି କରୁଛନ୍ତି, ସମାବେଶ କରୁଛନ୍ତି, ପ୍ରତି ମଣ୍ଡଳରେ ହେଉଛି। ଏହାର ବହୁତ ବଡ଼ ପ୍ରଭାବ ପଡ଼ୁଛି। ପଶ୍ଚିମବଙ୍ଗ ନିର୍ବାଚନ ଆମେ ଦେଖିଲୁ, ମହିଳାମାନେ ବର୍ତ୍ତମାନ ମହିଳା ବିରୋଧୀମାନଙ୍କୁ ଶାସ୍ତି ଦେବା ପାଇଁ ଏକଜୁଟ ହେଇକି ଲାଗିଛନ୍ତି।